ନମସ୍କାର, ମୋ କାହାଣୀ ମୋ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ କାହାଣୀ ସହିତ। ମୋର କାହାଣୀ ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଛୋଟିଆ ଲାଇକ୍ଟେ ରଖନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଆଜିର କାହାଣୀ, ଗୋଟିଏ ନାରୀର ଜୀବନକୁ ନେଇ। କାହାଣୀଟିର ଶୀର୍ଷକ ହେଉଛି କଳଙ୍କିନୀ। କିଏ କହେ ତାକୁ କଳଙ୍କିନୀ, କିଏ କହେ ତାକୁ ଚରିତ୍ରହୀନା, କିଏ କହେ ତାକୁ ବ୍ୟଭିଚାରିଣୀ। କିନ୍ତୁ ନାଁ ଥିଲା ତାର ରାଣୀ। ରାଣୀ ଗୋଟିଏ ଛୋଟ ଗରିବ ପରିବାରରେ ଜନ୍ମ ହୋଇଥିଲା। ବାପା ଅଗଧ ବେହେରାଙ୍କର ଏକମାତ୍ର ଅଳିଅଳ ଝିଅ ଥିଲା ରାଣୀ। ଭାରି ସୁନ୍ଦର ଥିଲା ରାଣୀ, ବୁଦ୍ଧିଆ ବି ଥିଲା, ସ୍ୱାଧୀନଚେତା ଝିଅଟିଏ ଥିଲା। ରାଣୀ ଗାଁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିଲା। ରାଣୀକୁ ପିଲାଦିନେ ତାର ବାପା ମା' ଭାରି ଭଲ ପାଆନ୍ତି, ଭାଇ ବି ଭାରି ଭଲ ପାଏ। ଗୋଟିଏ ବୋଲି ସୁନ୍ଦର ଭଉଣୀ, ଏତେ ବୁଦ୍ଧିଆ, କେମିତି ବା ଭଲ ନ ପାଇବ? ଧୀରେ ଧୀରେ ରାଣୀ ବଡ଼ ହେଲା, ତାର ସୌନ୍ଦର୍ଯ୍ୟ ରୂପ ବଢ଼ିବାକୁ ଲାଗିଲା। ଦିନେ ରାଣୀର ଗାଁକୁ ଜଣେ ଭଦ୍ର ବ୍ୟକ୍ତି ଆସିଲେ କିଛି କାମ ପାଇଁ। ଆଉ ସେଇ ଭଦ୍ର ବ୍ୟକ୍ତି ଜଣକ ରାଣୀ ସହିତ ପ୍ରେମର ଛଳନା କରି ମିଥ୍ୟା ପ୍ରତିଶ୍ରୁତି ଦେଇ ସମ୍ପର୍କ ଗଢ଼ିଲେ। ଆଉ ହଠାତ୍ ଦିନେ ଚାଲିଗଲେ ରାଣୀକୁ ଆସିବାର ପ୍ରତିଶ୍ରୁତି ଦେଇ। ରାଣୀ ତ ସ୍ୱପ୍ନ ଦେଖୁଥିଲା, ଆଶା ବୈତରଣୀରେ ପହଁରୁଥିଲା, ସେ କେମିତି ଜାଣିବ ଛଳନା ଆଉ ମିଥ୍ୟା ପ୍ରତିଶ୍ରୁତିର କଥା। ବିଦେଶୀ ଫେରିଗଲେ ତାଙ୍କ ଗାଁକୁ। ଚିଠି ଖଣ୍ଡିଏ ଦେଇଥିଲେ ରାଣୀକି, ସେଇ ଛଳନାପୂର୍ଣ୍ଣ ଆଉ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଭରା ଚିଠିଟିଏ ଲେଖିଥିଲେ ଫେରିଆସିବା ପାଇଁ। ରାଣୀ ସେଇ ଚିଠିକୁ ସତ ମନେ କଲା ଆଉ ଅପେକ୍ଷା କରି ରହିଲା ତାର ସେଇ ପଳାତକ ପ୍ରେମିକକୁ। ପ୍ରେମିକ ତ ତାର ପଳାତକ ଥିଲା, ପଳାତକ ବ୍ୟକ୍ତି କ'ଣ ଫେରିଆସେ? ବାଣୀ କ'ଣ ଏକଥା, ରାଣୀ କ'ଣ ଏକଥା ଜାଣିଥିଲା? ରାଣୀ ଅପେକ୍ଷା କଲା, ଦିନ ଗଡ଼ିଗଲା, ଦିନ ପରେ ରାତି, ରାତି ପରେ ସପ୍ତାହ, ମାସ, ବର୍ଷ, ଏମିତି କେତେ ଗୁଡ଼ିଏ ବର୍ଷ ରାଣୀ ଅପେକ୍ଷା କଲା। ବାପା ଝିଅର ଅବସ୍ଥା ଦେଖି ଗାଁ ଲୋକମାନଙ୍କର ଟାହିଟାପରା ଆଉ ଅପମାନ ଲାଞ୍ଛନା ସହି ନପାରି ଚାଲିଗଲେ ଆରପାରିକୁ। ମା ଫେରାଇ ନେଲା ତା ପଣତ କାନି ତା ମୁହଁକୁ, ଆଉ ଭାଇ ମୁହଁ ବୁଲେଇ ଦେଇ ଚାଲିଗଲା। ଏବେ ରାଣୀ କୋଉଠି ରହିବ, କ'ଣ କରିବ? ଭାଇ ପଚାରିଲାନି। ଆଉ ଭାଇ କହିଲା, ଆଉ ତୋତେ ଆମେ ଘରେ ରଖିପାରିବୁନୁ। ଏଇଠୁ ତ ରାଣୀର ସଂଘର୍ଷ ଆରମ୍ଭ ହେଲା। ରାଣୀକୁ ତ ବଞ୍ଚିବାକୁ ହେବ, କାଳେ ଫେରିଆସିବ ସେଇ ପଳାତକ ପ୍ରେମିକ। ରାଣୀ ଜୀବନ ଜୀବିକା ପାଇଁ କାମ କଲା ଗାଁରେ ଥିବା ବାବୁମାନଙ୍କ ଘରେ। ବାବୁଙ୍କ ଘରେ ରାଣୀ କାମ କଲା। ଆଉ ବାବୁ କହିଲେ, ବେତନ ତ ଦେଇପାରିବୁନୁ, କାମ ବଦଳରେ ଖାଇବାକୁ ଦେବ। ଆଉ ରାଣୀକୁ ମିଳିଲା କାମ ବଦଳରେ ତିନି ଓଳା ଖାଇବା। ଆଉ ଖାଇବା କ'ଣ ଥିଲା? ପଖାଳ ଗଣ୍ଡେ, ବାଇଗଣ ପୋଡ଼ା, ଆଳୁ ଚକଟା, ଆମ୍ବୁଲ ପାଣି, ନହେଲେ ଶୁଖୁଆ। ସେହା ଖାଇକି ରାଣୀ ଜୀବନ ଧାରଣ କଲା। ତଥାପି ଅପେକ୍ଷା କରିଥିଲା କାଳେ ଫେରିଆସିବ। ସେ ଫେରି ଆସିଲାନି। ଆଉ ରାଣୀ କେବଳ ଅନେଇକି ରହିଥିଲା ତା ଫେରିବା ବାଟକୁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା ଆଉ ରାଣୀର ବୟସ ଖସିଲା।
ହଠାତ୍ ଦିନେ ରାଣୀର ଗୋଡ଼ରେ ଘାଟିଏ ହେଲା। ଅନେକ ଚିକିତ୍ସା କଲା, କିନ୍ତୁ ଘା ଭଲ ହେଲାନି। ଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କହିଲେ ତାକୁ ମଧୁମେହ ରୋଗ ହେଇଛି, ଆଉ ସେଥିପାଇଁ ତାକୁ ପଥି ବାଞ୍ଚଣରେ ରହିବାକୁ ହେବ, ଭାତ ଖାଇବାକୁ ହେବନି। ଭାତ ଖାଇବନି ତ କ'ଣ ଖାଇବ ରାଣୀ? ପଥି ପାଞ୍ଚଣ କରିବ କ'ଣ? ଧୀରେ ଧୀରେ ରୋଗ ତାର ବଢ଼ିଲା, ଆଉ ବାବୁଘର ତାକୁ ଘରୁ ତଡ଼ିଦେଲେ। ବଞ୍ଚିବା ପାଇଁ ରାଣୀ ଏ ଦ୍ୱାର ସେ ଦ୍ୱାର ବାରପିଣ୍ଡା ବାରଦ୍ୱାର ଶୁଣ୍ଢି ପିଣ୍ଡା ହେଲା, କିନ୍ତୁ ରୋଗ ଆଗରେ, ସଂଘର୍ଷ ଆଗରେ ରାଣୀ ହାରିଗଲା। ଆଉ ହଠାତ୍ ଦିନେ ସକାଳୁ ଗାଁରେ କହିଲେ ରାଣୀ ଚାଲିଗଲା, ରାଣୀ ଆରପାରିକି ଚାଲିଗଲା, ତାର ଆତ୍ମାଟା ଛାଡ଼ିଗଲା ତାର ଏଇ ଶରୀରକୁ। ରାଣୀ ଚାଲିଗଲା, କିନ୍ତୁ ଛାଡ଼ିଗଲା ଅନେକ ପ୍ରଶ୍ନ ତା ପଛରେ। ସମସ୍ତେ ରାଣୀକୁ ଭୁଲିଗଲେ, କିନ୍ତୁ ଆଜି ବି ସେଇ ପ୍ରଶ୍ନ ଉତ୍ତରହୀନ ହୋଇ ରହିଛି। ସତରେ କ'ଣ ରାଣୀ କଳଙ୍କିନୀ ଥିଲା? ଗରିବ ଘର ଝିଅଟି, ସ୍ୱପ୍ନ ଦେଖିବା କ'ଣ ତାକୁ ମନା ଥିଲା? ତାହେଲେ ଏଠି କିଏ କଳଙ୍କିନୀ, ସେଇ ପଳାତକ ପ୍ରେମିକ ନା ରାଣୀ? ତାହେଲେ ଯାଉଛି ପୁଣି ଆଉ ଗୋଟିଏ ନାରୀ ଉପରେ, ନାରୀର ଜୀବନ କାହାଣୀକୁ ନେଇ ଆଉ ଗୋଟିଏ ଗପ ନେଇ ଆସିବା ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।